ଜନତା ଦଳ 25 ବର୍ଷ ପରେ 26 ବର୍ଷରେ ପାଦ ଦେଇଛି। ଯେହେତୁ କୋଭିଡ ଚାଲିଥିଲା, ଆମେ ଆମର ସିଲଭର ଜୁବୁଲି ପାଳନ କରିପାରିନଥିଲୁ। ଯେଉଁ 25 ବର୍ଷର ରୌପ୍ୟ ଜୟନ୍ତୀ ପୁରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା, ଆଜି ଏଠି ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ତାର ମିଟିଂରେ ସେ 25 ବର୍ଷର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ପରିବାର ସମସ୍ତ ମା ଭଉଣୀମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣେଇବି। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ସେବାରେ 25 ବର୍ଷ। କାହା ସେବାରେ? ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତୀକ। ସେ ସବୁବେଳେ ଚାହିଁଛନ୍ତି ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ଚେଷ୍ଟା କରିଛନ୍ତି। ଏଇଥିପାଇଁ ଦେଖନ୍ତୁ, ଆମେ ଦୁଇ ଦୁଇ ଥର ୱାର୍ଲଡ କପ୍ ମେନ୍ସ ହକି ଆମେ ହୋଷ୍ଟ କରୁଛୁ। ଯୋଉ ଜିନିଷ ଦିନେ ଚିନ୍ତା କରିନଥିଲେ କିଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, 5T school କଥା ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଦଳ କଥା ଦେଖନ୍ତୁ, ଭିତ୍ତିଭୂମିର ବିକାଶ ଦେଖନ୍ତୁ, କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହାରି ଯାଇନାହାନ୍ତି। ସିଏ ଆଜି ମଧ୍ୟ ସବୁ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରି ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି। ଆଉ ସେବାରେ ଆହୁରି କେତେ କରିହବ, ସେ ସେଥିପାଇଁ ସମସ୍ତଙ୍କୁ କହିଛନ୍ତି ଯେ ସବୁ ସମସ୍ତ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତୁ। ବର୍ଷ ତମାମ ବିଜୁ ଜନତା ଦଳ ତାର ଏ କାର୍ଯ୍ୟକ୍ରମ ଜାରି ରଖିବ। ମୁଁ ଜାଣିଛି, ଓଡ଼ିଶାବାସୀ ଯୋଉ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେଇ ଭଲ ପାଇବା ଦେବେ, ମୁଖ୍ୟମନ୍ତ୍ରୀ କି ସେବା କରିବାର ଆହୁରି ସୁଯୋଗ ଦେବେ।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳକୁ 25 ବର୍ଷ ପୁରୀ 26 ବର୍ଷ ଚାଲିଲା। ପୁରୀଠାରେ ଆମର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ରୂପେଶ ବୋଲି। ଆଜି ଆମେ ଶାଳବଣରେ ଏ 26ତମ ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳ ପାଳନ କରୁଛୁ। ଆଜି ହଜାର ହଜାର ଲୋକ ଏ ପ୍ରତିଷ୍ଠା ଦିବସରେ ଆଜି ଯୋଗଦାନ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ, ଇଏ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଗଲାଣି। ତେଣୁ ଆଗାମୀ ଦିନରେ ଇଏ ବାର୍ତ୍ତା ନବୀନ ବାବୁ ଯାହା ଦେଇଛନ୍ତି, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଇଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଏହା ହେଉଛି ମୁଖ୍ୟ। ତେଣୁ ଆଗାମୀ ଦିନରେ 2024 ପାଇଁ ଆମର କିଭଳି ଏ ଦଳ ପ୍ରସ୍ତୁତ ରହିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।